ଆମେ ରାୟଗଡ଼ା ଜିଲ୍ଲା ସ୍ତରୀୟ ଗୋଟେ ପ୍ରେସ୍ କନଫରେନ୍ସଟା ଡାକିଛୁ। ସେ ପ୍ରେସ୍ କନଫରେନ୍ସ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ଅଛି କି ଆମର ଜିଲ୍ଲାରେ ଯେଉଁ ସୁଭଦ୍ରା ସ୍କିମ୍ ଲଞ୍ଚ ହେବାକୁ ଯାଉଛି ଏବଂ ବଣ୍ଟନ ଅଫ୍ the forms ଆମେ କରିସାରିଛୁ, ସେ ବାବଦରେ ଆମର ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ଆମେ ସଚେତନ କରିବାକୁ ଚାହୁଁଥିଲୁ କି ଆମର ଯେଉଁ ସୁଭଦ୍ରାର ସ୍କିମ୍ର ଯେଉଁ ଲାଭାର୍ଥୀମାନେ ଅଛନ୍ତି, ଏଲିଜିବଲ୍ ବେନିଫିସିଆରିଜ୍ ମାନେ ଅଛନ୍ତି, ସେମାନେ ଯେତେବେଳେ ପର୍ଯ୍ୟନ୍ତ ତାଙ୍କର ସମସ୍ତଙ୍କର ଫର୍ମ ସବମିଟ୍ ନ କରିବେ, ସେ ସ୍କିମ୍ଟା ମାନେ ସେମାନେ ତାଙ୍କର ବ୍ୟସ୍ତ ହେବାର ଦରକାର ନାହିଁ। ସେମାନେ ତାଙ୍କର ପ୍ରଥମ କିସ୍ତି ନିହାତି ପାଇବେ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ ଅଛି କି ସେମାନେ କେଉଁଠି ଗହଳି କରିବେ ନାହିଁ କି କିଛି ଜଲ୍ଦି କରିବେ ନାହିଁ। ଆରାମରୁ ତାଙ୍କର ଯେଉଁ ଫର୍ମ ଅଛି, ସେଇଟା ଠିକ୍ ଭାବରୁ ଆକ୍ୟୁରେଟ୍ କରେକ୍ଟ ଇନଫର୍ମେସନ୍ ଭରିକେ ଆପଣଙ୍କର କ୍ଲୋଜେଷ୍ଟ ମୋ ସେବା କେନ୍ଦ୍ର, କମନ୍ ସର୍ଭିସ୍ ସେଣ୍ଟର କିମ୍ବା ଆଧାର କିଟ୍କୁ ସେମାନେ ଦେଲେ ସେଇଟା ପ୍ରପରଲି ଡିଜିଟାଇଜ୍ ହେବ ଆଉ ସକ୍ସେସଫୁଲି ଆକ୍ସେପ୍ଟ ହେଇପାରିବ। ସୁଭଦ୍ରା ସ୍କିମ୍ ଅନ୍ତର୍ଗତ ଆମର ଜିଲ୍ଲାର ଯେଉଁ 21ରୁ ନେଇକି 60 ବର୍ଷର ଯେଉଁ ମା' ମାନେ ଅଛନ୍ତି, ସେମାନେ ଏ ସ୍କିମ୍ର ଲାଭ ଉଠାଇ ପାରିବେ। ଏ ସ୍କିମ୍ର ବିଭିନ୍ନ ଏକ୍ସକ୍ଲୁଜନ୍ ଇନକ୍ଲୁଜନ୍ କ୍ରାଇଟେରିଆ ରହିଛି, ଯେଉଁଟା ଫର୍ମର ସେକେଣ୍ଡ ପେଜ୍ରେ ପୁରା ଡିଟେଲରେ ଲେଖା ହେଇଛି। ସେଟା ପଢ଼ିଲେ ମା' ମାନେ ଜାଣିପାରିବେ କି ସେମାନଙ୍କର ଏଲିଜିବିଲିଟି ଏ ସ୍କିମ୍ ପାଇଁ ଅଛି କି ନାହିଁ। ଯେଉଁ ଯେଉଁ ମା'ମାନଙ୍କର ଏଲିଜିବିଲିଟି ଅଛି, ସେମାନଙ୍କୁ ଅନୁରୋଧ ଅଛି କି ସେ ତାଙ୍କର ଆଧାର ନମ୍ବର ଠିକ୍ କରିକେ ସେ ଯେଉଁ ଫର୍ମରେ ଯେଉଁ ଯେଉଁ ଇନଫର୍ମେସନଟା ମାଗିଛନ୍ତି, ସେ ଅନୁସାରେ ସେଟା ଭର୍ତ୍ତି କରିକେ ଦେଲେ ସେଟା ସୁବିଧା ହେବ और ଆମେ ଇନସିଓର କରିବୁ କି ଏଇଟା ପୁରା ଡିଜିଟାଇଜ୍ ହେଇକି ତାଙ୍କର ରେଜିଷ୍ଟ୍ରେସନ ସକ୍ସେସଫୁଲ୍ ହଉ। ତା ଛଡ଼ା ମୁଁ ଏଇଟା ବି କହିବାକୁ ଚାହିଁବି କି ଆମର ଯେଉଁ ଫର୍ମସ୍ ବଣ୍ଟନ ହେଉଛି, ସେଟା ପୁରା ଫ୍ରି ଅଫ୍ କଷ୍ଟ, ମାଗଣାରେ ଦିଆହେଉଛି। କେଉଁଠି ବି ଯଦି ଆପଣମାନେ ଦେଖୁଛନ୍ତି କି ଭାଇ ଫର୍ମ ପାଇଁ କିଏ ଟଙ୍କା ନେଉଛନ୍ତି, ଆମ ନଲେଜରେ ଇମିଡ଼ିଏଟଲି ଆଣିବେ। ସିମିଲାରଲି ଆମର ଯେଉଁ ଡିଜିଟାଇଜେସନ୍ ଅଫ୍ ଫର୍ମସ୍ ବି ଯେଉଁ କମନ୍ ସର୍ଭିସ୍ ସେଣ୍ଟର୍ସ ଏବଂ ମୋ ସେବା କେନ୍ଦ୍ରରେ ହେବ, ସେଟା ବି ପୁରା ଫ୍ରି ଅଫ୍ କଷ୍ଟ ତାଙ୍କୁ ସବୁ ବେନିଫିସିଆରିଜ୍ ମାନଙ୍କୁ ଏ ସର୍ଭିସଟା ଦିଆଯିବ। ଏତିକି କହିକି ଧନ୍ୟବାଦ।